ଯେତେ ପଇସା ଦେଇଦିଅ, ଯେନ୍ ଆଡ଼ୁ ପଇସା ଆଣିକିନା ଦେଇଦିଅ, ସେ ପଇସା ରଖି ନିପାରେ। ଇଟା ଗୋଟେ ପ୍ରକାର ଜାତକ ଏ। ଧନ ସ୍ଥାନକେ ସେକେଣ୍ଡ ହାଉସ୍ କୁହାଯାଇସି। ଆଉ ଧନ ସ୍ଥାନରେ ଯଦି ପୀଡ଼ିତ ଗ୍ରହ ବସଲେ କିମ୍ବା ଏଗେନଷ୍ଟ ଗ୍ରହ ବସଲେ, ମାନେ ଶତ୍ରୁ ଗ୍ରହ ଯଦି ବସିଗଲେ, ସେ ଧନ ସ୍ଥାନ ସାଙ୍ଗେ ସେମାନଙ୍କର ଶତ୍ରୁତା ଅଛି, ହେଲେ ସେ ଲୋକ ଯେତେ ଯେନ୍ ଆଡ଼ୁ ଯାହା ପଇସା ଧରିକିନା ଆସୁ, ସେ ରଖି ନିପାରେ କିମ୍ବା ତାର ସଦ୍ବିନିଯୋଗ କରି ନିପାରେ। କେନେ ଖାଇବାରେ ଯିବା, କେନେ ହସ୍ପିଟାଲରେ ଯିବା, କେନେ ଲୋକ ଠକି ନେଇଯିବେ, କିମ୍ବା ଏନ୍ତା ଏନ୍ତା ଚକ୍କର ଥି ଖର୍ଚ୍ଚା କରବା, ଯେନ୍ଠିକି ସିଏ ସେ ପଇସା ଯେତେବେଲେ ତାର ଆବଶ୍ୟକ ପଡ଼ବା, ସେତେବେଲେ ସେ ପଇସା କାମ ନି ବାଜେ। ଦୁଇଟା ଜାଗା, ଗୋଟେ ହେଲା ଯେନ୍ତା ଏଖେନ୍ ତମର ମୀନ ରାଶିକେ ଧରାଯିବା। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ବୁଧ ବସିଛି, ମଙ୍ଗଳର ଘରେ ବୁଧ ବସିଛି। ମଙ୍ଗଳ ବୁଧର ଶତ୍ରୁତା ନାହିଁ କି ମିତ୍ରତା ନାହିଁ, ଆଉ ନ୍ୟାଚୁରାଲି ମିତ୍ରତା ଏ। ଆଉ ସେ ଜାଗା ଥି ଧନକେ ରକ୍ଷା କରବାର୍ ହେଲେ ବୁଧ ମୀନ ରାଶିର ସପ୍ତମାଧିପତି, ଚତୁର୍ଥାଧିପତି ଦ୍ୱିତୀୟ ସ୍ଥାନରେ ବସିଗଲା, ମାର୍କେଶ ସ୍ଥାନରେ ବସଲା। ସେ କଣ୍ଡିସନ୍ ଥି ଯଦି ପାୱାରରେ ଥିତା ଅଲଗା କଥା, 0 0ରେ ଅଛି ତ ଟୋଟାଲ୍ 0 0 କରବା। ତାର୍ ସାଙ୍ଗେ ଯଦି ଆମେ ଦେଖମା, ତାର୍ ଧନାଧିପତି ମଙ୍ଗଳ, ସିଏ ତମର୍ନୁ ଅଷ୍ଟମକେ ଯାଇଛେ, ରାଶିନୁ ଅଷ୍ଟମକେ ଯାଇଛେ, ଆଉ ସେ ଅଷ୍ଟମ ସ୍ଥାନରେ ବସିକି ଦ୍ୱିତୀୟ ସ୍ଥାନ ବୁଧ ଉପରେ ଶନି ବୁଧ ମିଶିକିନା ଦେଖୁଛନ୍। ଏନ୍ତା କଣ୍ଡିସନ୍ ଥି କାଁ କରବେ? ଦୁଇଟା ଯାକ ଯେତେବେଲେ ଗୋଟେ ଜାଗାକେ ଦେଖିବେ, ସେ ଯେତେ ଧନ ଆଏବା ଢାଏ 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 ମାରିକି ଉଡ଼େଇ ଦେବେ। ଆଚ୍ଛା, ସେତିକି ଗଲା। ସେକେଣ୍ଡ, ଦ୍ୱାଦଶରେ ବୃହସ୍ପତି। ଇ କାଁ କରବା? ଯାହା ପଇସା ଆଏବା କି ନି, ଇ ଯଜ୍ଞ କରିଦିଅ, ଇ ପୂଜା କରିଦିଅ, ହଁ ଏନ୍ତା ତାଡ଼ି ଦିଅ, ମୁଡ଼ି ଦିଅ, ଉଖଡ଼େଇ ଦିଅ, ସବ୍ ପଇସା ସେ ନେଇଯିବା। ଆଉ ଯଦି କେନୁ କୁନ୍ଦରେଇ ବୁନ୍ଦରେଇ ଲୁଚେଇକିନା ଖୁଚିକିନା ରଖିଥିବ, ସେ ଉଇ ଖାଇବା, ନେଲେ ମୂଷା ଖାଇବା, ନେଲେ ଏନ୍ତା ଗୋଟେ କିଛି କାମ ଆଇବା ଯେନେ ଯାଇକିନା ହାଇ ଯଜ୍ଞ ହଉଛେ, ଧର ଗୁରୁ ପଇସା, ଧର ମତା ପଇସା ଦେଇଦେବା। ଆଉ ଯେତେବେଲେ ତାର୍ ଆବଶ୍ୟକ ପଡ଼ବା, ସେତେବେଲେ ଟଙ୍କାଟେ ନାଇଁ ମିଲେ କେନ୍ସି ଆଡ଼ୁ। ମାନେ ସେ ସମସ୍ତଙ୍କୁ ସାହାଯ୍ୟ କରବା, ଲେକିନ୍ ତାକେ ଯେତେବେଲେ ଦରକାର ହେବା, ସେତେବେଲେ କେହି ସାହାଯ୍ୟ ନି କରନ୍। ତାପରେ ଫେର୍ ମାଗବା, ଦେ ରେ ଦୁଇ ପଇସା ଦେ ନେ, ଦୁଇଟା ପଇସା ଯୋଡ଼େଇ ଦେ, ଦେ ପଇସା ଯୋଡ଼େଇ ଦେ କରବା। ରଖି ତ ନି ପାରେ। ପଇସା ଯାହିଁ ରହିଲା, କୁଲକୁଲି ଆରମ୍ଭ ହବା ତାର, ଏନେ ଖର୍ଚ୍ଚା, ସେନେ ଖର୍ଚ୍ଚା, ଇଟା କର୍ମା, ସେଟା କର୍ମା। ତ କିଛି ଲୋକ୍ ଥିସନ୍। ଆଚ୍ଛା, ଲାଭ ସ୍ଥାନରେ କେତୁ, କେତ ଛୁଡ଼ାଏ ଖେତ। ତ ସେନ୍ତା କଣ୍ଡିସନ୍ ଥି ଇ ଲୋକମାନଙ୍କର ହାତେ ଦିଶବା ପଇସା ରଖିଛେଁ କହିକିନା ରଖବେ ବି, ଲେକିନ୍ ରଖି ନି ପାରନ୍। ଆଉ ଯଦି ବି ରଖବେ, ସେ ଏନ୍ତା ନ କାମ ଥି ଖର୍ଚ୍ଚା ହବା ଯେନ୍ ଖର୍ଚ୍ଚାର କି କିଛି ମୂଲ୍ୟ ନାଇଁନ। ଆଉ ଲାଷ୍ଟରେ ଫେର୍ ଦେଇ ବବା ଯୁଡ଼ି ପଇସା, ଯୁଡ଼ି ପଇସା, ଯୁଡ଼ି ଧାନ ଯୁଡ଼ି, ଯେନ୍ତା କହେସନ୍ ପଇସା ଯୁଡ଼ି।